ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଡେରି ନକରି ଆଜିର ଲେସନ୍ ପ୍ଲାନ୍ଟି ଲେଖିବା ଆରମ୍ଭ କରିବା। ଲେସନ୍ ପ୍ଲାନ୍ରେ ବ୍ୟବହୃତ ୟେଲୋ କୋଡ଼୍ ଗୁଡ଼ିକ ମୁଁ ଏହି ଶିକ୍ଷଣ ଫଳାଫଳ ପୁସ୍ତିକାରୁ ବ୍ୟବହାର କରିଛି। 2/9/2024 ସୋମବାର, ପ୍ରଥମ ଶ୍ରେଣୀ, ସପ୍ତାହ 11, ଦିବସ 1। ଏହି ସପ୍ତାହର ମୁଖ୍ୟ ପ୍ରସଙ୍ଗ ରହିଛି ମୋବାଇଲ ବା ଘଣ୍ଟା। ଆମର ପ୍ରଥମ ପିରିୟଡ଼ 10ଟା 30ରୁ 11ଟା 5, ସ୍ୱଚ୍ଛତା ପକ୍ଷ ପାଳନ, ସ୍ୱଚ୍ଛତା ପକ୍ଷ ଶପଥ, ସ୍ୱଚ୍ଛତା ପକ୍ଷ ଶପଥ ପାଠ କରାଇବି। ଶିକ୍ଷଣ କାର୍ଯ୍ୟ 1, ସ୍ୱଚ୍ଛତା ପକ୍ଷ ଶପଥ ପାଠ କରାଇବି। 15 ଦିନର କାର୍ଯ୍ୟକ୍ରମ ସମ୍ବନ୍ଧରେ ଆଲୋଚନା କରାଇବି। ଆମର ସ୍ୱଚ୍ଛତା ପକ୍ଷ ସେପ୍ଟେମ୍ବର 1ରୁ 15 ପର୍ଯ୍ୟନ୍ତ ଚାଲିବ। ଆମେ ଆଜି 1 ତାରିଖ ଏବଂ 2 ତାରିଖର କାର୍ଯ୍ୟକ୍ରମ କରାଇବା। ଦ୍ୱିତୀୟ ପିରିୟଡ଼ 11ଟା 15ରୁ 11ଟା 50, ବେଙ୍ଗ ଡିଆଁ, DG 1 ବା ବିକାଶାତ୍ମକ ଲକ୍ଷ୍ୟ 1, HW 3.16, ସମନ୍ୱୟ, ନିୟନ୍ତ୍ରଣ ଏବଂ ସାମର୍ଥ୍ୟ ସହିତ ସ୍ଥୂଳ ମାଂସପେଶୀ ଚାଳନା ଦକ୍ଷତା ପ୍ରଦର୍ଶନ କରେ। ପ୍ରତ୍ୟେକ ପିଲା ଭାରସାମ୍ୟ ରକ୍ଷା କରି ଡେଇଁବା, ସ୍ଥୂଳ ମାଂସପେଶୀ ଚାଳନା କରିବାରେ ସକ୍ଷମ ହୋଇପାରିବେ। ଶିକ୍ଷଣ କାର୍ଯ୍ୟ 1, ପଡ଼ିଆରେ ଠିଆ କରାଇ ତାଳି ମାରିଲେ ନିଜ ସ୍ଥାନରେ ଠିଆ ହୋଇ ଉପରକୁ ଡେଇଁବା ଆରମ୍ଭ କରିବେ। ଆମେ ଧାଡ଼ିରେ ଛିଡ଼ା କରିଦେବା। ଆମେ ତାଳି ମାରିଲେ ବା ହୁଇସିଲ୍ ବଜେଇଲେ ସମସ୍ତେ ଏକା ସାଙ୍ଗରେ ଡେଇଁବା ଆରମ୍ଭ କରିବେ। ଶିକ୍ଷଣ କାର୍ଯ୍ୟ 2, ପ୍ରତି ପିଲାଙ୍କୁ ଅଖା ଡିଆଁ ବା ବେଙ୍ଗ ଡିଆଁ ଖେଳ ଖେଳାଇବି। ଏଥିପାଇଁ TLM ରହିଛି ଅଖା। ତୃତୀୟ ପିରିୟଡ଼ 12ଟାରୁ 12ଟା 40, ଆସ ଗୀତ ଶୁଣି କହିବା, ତା ସହିତ କାର୍ଯ୍ୟଫର୍ଦ୍ଦ 72 କରାଇବି। DG 2 ECL 1.3.8ର ଏ, ଗଳ୍ପ ଓ କବିତାରେ ବାରମ୍ବାର ଆସୁଥିବା ଶବ୍ଦ ଓ ଧ୍ୱନିକୁ ଚିହ୍ନିବ। ସମତାନ ଶବ୍ଦକୁ ଚିହ୍ନଟ କରି ଲେଖିବେ ଓ କହିବେ। ଶିକ୍ଷଣ କାର୍ଯ୍ୟ 1, you ଆକୃତିରେ ଠିଆ କରାଇ ଘଣ୍ଟା ଚାଲେ ଟିକ୍ ଟିକ୍ କବିତାଟି ଅଭିନୟ ସହ ଆବୃତ୍ତି କରାଇବି। ବାରମ୍ବାର ବ୍ୟବହାର ହୋଇଥିବା ଶବ୍ଦକୁ କହିବା ପାଇଁ କହିବି। ଶିକ୍ଷଣ କାର୍ଯ୍ୟ 2, କାର୍ଯ୍ୟଫର୍ଦ୍ଦ 72 କରାଇବି। ଏଥିପାଇଁ TLM ରହିଛି ଗୀତ ଚାଟ୍। ଏହି ଗୀତଟି ଆମର ବିଦ୍ୟା ପ୍ରବେଶ ଶିକ୍ଷକ ସହାୟିକା ପୁସ୍ତିକାର 167 ପୃଷ୍ଠାରେ ରହିଛି। ଘଣ୍ଟା ଚାଲେ ଟିକ୍ ଟିକ୍, ସମୟ କହେ ଠିକ୍ ଠିକ୍, ଘଣ୍ଟା ବାଜେ ଠନ୍ ଠନ୍, ପୁଷି କରୁଛି ଝନ୍ ଝନ୍, ନୂପୁର ବାଜେ ଝମ୍ ଝମ୍, ଚାଲନି ହୋଇ ଦମ୍ ଦମ୍। ଏହି କବିତାଟି ଆବୃତ୍ତି କରାଇବା। ଚତୁର୍ଥ ପିରିୟଡ଼ 12ଟା 50ରୁ 1:15, ଆସ ଖେଳିବା, ତା ସହିତ କାର୍ଯ୍ୟଫର୍ଦ୍ଦ 73 କରାଇବା। DG 3 IL 3.27, ଆଙ୍ଗୁଠି ଛାପ ବା ପତ୍ରରେ ରଙ୍ଗ ଦେଇ ସଂରଚନା ତିଆରି କରିବ। ଆଙ୍ଗୁଠି ଛାପ ବା ପତ୍ରରେ ରଙ୍ଗ ଦେଇ ନୂତନ ସଂରଚନା ତିଆରି କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ଗୋଲାକାରରେ ବସାଇ ଡ୍ରଇଂ ସିଟ୍, ପତ୍ର, ଅଳତା ଓ ନୀଳ ରଙ୍ଗ ଦେଇ ପ୍ରଥମେ ନାଲି ରଙ୍ଗ ଓ ପରେ ନୀଳ ରଙ୍ଗ ବୁଡ଼ାଇ ଛାପା ଦେଇ ସଂରଚନା ତିଆରି କରିବା ଶିଖାଇବି। ଆମେ ଗୋଟିଏ ପତ୍ରରେ ନାଲି ରଙ୍ଗ, ଅନ୍ୟ ଗୋଟିଏ ପତ୍ରରେ ନୀଳ ରଙ୍ଗ ଦେଇ ଛାପା, ଗୋଟିଏ ପରେ ଗୋଟିଏ ଛାପା ଦେଇ ସଂରଚନା ତିଆରି କରିବା ପାଇଁ କହିବି। ପ୍ରଥମେ ନାଲି, ପରେ ନୀଳ। ଶିକ୍ଷଣ କାର୍ଯ୍ୟ 2, କାର୍ଯ୍ୟଫର୍ଦ୍ଦ 73 କରାଇବି। ଏଥିପାଇଁ TLM ରହିଛି ଡ୍ରଇଂ ସିଟ୍, ପତ୍ର, ଅଳତା, ନୀଳ ରଙ୍ଗର ୱାଟର କଲର୍। ପଞ୍ଚମ ପିରିୟଡ଼ 2ଟା 10ରୁ 3ଟା 10, ଗାର ଟାଣିବା, ଚିତ୍ର କରିବା, ରଚନା ଓ କଳ୍ପନା ଶକ୍ତିର ବିକାଶ ହେବ। ରଚନା ଓ କଳ୍ପନା ଶକ୍ତିର ବିକାଶ ହୋଇପାରିବ। ଶିକ୍ଷଣ କାର୍ଯ୍ୟ 1, ଘଣ୍ଟା ଚିତ୍ର ଅଙ୍କନ ଓ ରଙ୍ଗ ଦେବା ପ୍ରଣାଳୀ ଶିଖାଇବି। ଯେହେତୁ ଆମର ଏହି କାର୍ଯ୍ୟକ୍ରମର ମୁଖ୍ୟ ପ୍ରସଙ୍ଗ ରହିଛି ଏହି ସପ୍ତାହର ମୋବାଇଲ ଓ ଘଣ୍ଟା, ଆମେ ଘଣ୍ଟା ଚିତ୍ର ତିଆରି କରିବା ଓ ରଙ୍ଗ ଦେବା ପ୍ରଣାଳୀ ଶିଖାଇବା। ଏଥିପାଇଁ TLM ରହିଛି ଡ୍ରଇଂ ସିଟ୍, ରଙ୍ଗ। ଷଷ୍ଠ ପିରିୟଡ଼ 3ଟା 20ରୁ 3ଟା 50, ପୁନରାଲୋଚନା। ଦିନ ତମାମ ଶିକ୍ଷଣ କାର୍ଯ୍ୟଗୁଡ଼ିକ କହିବେ। ଦିନ ତମାମର ଶିକ୍ଷଣ କାର୍ଯ୍ୟଗୁଡ଼ିକ କହିପାରିବେ। ଶିକ୍ଷଣ କାର୍ଯ୍ୟ 1, ଦିନ ତମାମର ଶିକ୍ଷଣ କାର୍ଯ୍ୟଗୁଡ଼ିକ ବ୍ୟକ୍ତିଗତ ଭାବରେ କହିବା ପାଇଁ କହିବି। ଏଇଭଳି ଭାବରେ ଆମର ପ୍ରଥମ ଶ୍ରେଣୀର ସରିଯାଇଛି। ବର୍ତ୍ତମାନ ଆମେ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। 2/9/2024 ସୋମବାର, ଦ୍ୱିତୀୟ ଶ୍ରେଣୀ, ସପ୍ତାହ 11, ଦିବସ 1ର ଲେସନ୍ ପ୍ଲାନ୍ଟି ରହିଛି। ପ୍ରଥମ ପିରିୟଡ଼ ଆମର ସ୍ୱଚ୍ଛତା ପକ୍ଷ ପାଳନ କରିବା, 10ଟା 15ରୁ 10ଟା 55 ସ୍ୱଚ୍ଛତା ପକ୍ଷ ପାଳନ।
ସ୍ୱଚ୍ଛତା ପକ୍ଷ ଶପଥ, ସ୍ୱଚ୍ଛତା ପକ୍ଷ ସମ୍ବନ୍ଧୀୟ ଶପଥ ପାଠ କରିବେ। ଶିକ୍ଷଣ କାର୍ଯ୍ୟ 1, ସ୍ୱଚ୍ଛତା ପକ୍ଷ ସମ୍ବନ୍ଧୀୟ ଶପଥ ପାଠ କରାଇବି। ସ୍ୱଚ୍ଛତା ପକ୍ଷ ସମ୍ବନ୍ଧୀୟ ଆଲୋଚନା କରିବି। ଆମ ଯେଉଁ 15 ଦିନ କାର୍ଯ୍ୟକ୍ରମ କରାଯିବ, ତାର ଆଲୋଚନା କରିବି। ଆଉ ଏଇ ସୋମବାର ଦିନ ଆମେ 1 ତାରିଖ ଏବଂ 2 ତାରିଖର କାର୍ଯ୍ୟକ୍ରମ କରିବା। ଦ୍ୱିତୀୟ ପିରିୟଡ଼ ଭାଷା ଡିକୋଡ଼ିଂ ଓ ଲିଖନ, 10ଟା 55ରୁ 11ଟା 35। ଏକତାର ବଳ, ECL 5.3ର କ, ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି। ପଦ୍ୟଟିକୁ ଅଙ୍ଗଭଙ୍ଗୀ ସହ ଆବୃତ୍ତି କରିପାରିବେ। ଶିକ୍ଷଣ କାର୍ଯ୍ୟ 1, you ଆକୃତିରେ ଠିଆ କରାଇ ଏକତାର ବଳ କବିତାଟି ଅଭିନୟ ସହ ଆବୃତ୍ତି କରାଇବି। ଏଥିପାଇଁ TLM ରହିଛି କବିତା ଚାର୍ଟ। ଆମର ଭାଷା କାର୍ଯ୍ୟପୁସ୍ତିକାର ମନ ବଦଳିଲା, ସପ୍ତାହ 11, ଦିବସ 1ର କାର୍ଯ୍ୟ କରାଇବା। ECL 1 5.5ର ଗ, ୟ ଫଳା ଲାଗିଥିବା ଅନୁଚ୍ଛେଦ ପଢ଼ି ସରଳ ପ୍ରଶ୍ନର ଉତ୍ତର ଲେଖିବେ। ୟ ଫଳା ଲାଗିଥିବା ଅନୁଚ୍ଛେଦ ପଢ଼ି ସରଳ ପ୍ରଶ୍ନର ଉତ୍ତର ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 2, ମନ ବଦଳିଲା ଅନୁଚ୍ଛେଦ ପଢ଼ାଇବି। ସପ୍ତାହ 11, ଦିବସ 1ର କାର୍ଯ୍ୟଫର୍ଦ୍ଦ କରାଇବି। ଏହା ଆମର ଭାଷା କାର୍ଯ୍ୟପୁସ୍ତିକାର 61 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି କବିତା ଚାର୍ଟ କାର୍ଯ୍ୟଫର୍ଦ୍ଦ। ତୃତୀୟ ପିରିୟଡ଼ ଭାଷା ପଠନ, 11ଟା 35ରୁ 12ଟା 20। ରାମର ସାଇକେଲ, ECL 1 5.6। ଗପ ଶୁଣିବେ ଓ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନର ଉତ୍ତର ଦେବେ। ଗପ ଶୁଣି ଗପ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର କହିପାରିବେ। ଶିକ୍ଷଣ କାର୍ଯ୍ୟ 1, you ଆକୃତିରେ ବସାଇ ରାମର ସାଇକେଲ ଗପଟି କହିବି, ପରେ ଗଳ୍ପ ସମ୍ବନ୍ଧୀୟ ପ୍ରଶ୍ନ ପଚାରିବି। ଏଥିପାଇଁ TLM ରହିଛି ରାମର ସାଇକେଲ ଗଳ୍ପ କାର୍ଡ଼। ଏଇ ରାମର ସାଇକେଲ ଗଳ୍ପ କାର୍ଡ଼ଟି ଆମେ ପଢ଼େଇବା ପଠନ ପିରିୟଡ଼ରେ। ଏଇଭଳି ଭାବରେ ଆମର ଭାଷାର 120 ମିନିଟର କାର୍ଯ୍ୟ ସରିଯାଇଛି। ବର୍ତ୍ତମାନ ଆମେ ଗଣିତର 90 ମିନିଟର କାର୍ଯ୍ୟ କରିବା। ଚତୁର୍ଥ ଓ ପଞ୍ଚମ ପିରିୟଡ଼ ଗଣିତ, 12ଟା 20ରୁ 12ଟା 50, 2ଟାରୁ 3ଟା। ମିଶାଣ କରିବା, ILM 5.14। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କର ଯୋଗ ସମ୍ବନ୍ଧୀୟ ସମସ୍ୟାର ସମାଧାନ କରିବେ। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କର ଯୋଗଫଳ ନିର୍ଣ୍ଣୟ କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ଆଖି ଡାକ୍ତର ବାଦୁଡ଼ି ଗଳ୍ପଟି କହିବି ଓ ଗଳ୍ପ ସମ୍ବନ୍ଧୀୟ ପ୍ରଶ୍ନ ପଚାରିବି। ଆମର ଗଣିତ ଖେଳ ବହିର 49 ପୃଷ୍ଠାରେ ଏହି ଗଳ୍ପଟି ରହିଛି। ଶିକ୍ଷଣ କାର୍ଯ୍ୟ 2, ସପ୍ତାହ 11, ଦିବସ 1ର କାର୍ଯ୍ୟଫର୍ଦ୍ଦ କରାଇବି। ଏହା ଆମର ଗଣିତ କାର୍ଯ୍ୟପୁସ୍ତିକାର 69 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି GK kit ନେବା। ଷଷ୍ଠ ପିରିୟଡ଼ ପରିବେଶ, 3ଟାରୁ 3ଟା 40। ଏକତାର ବଳ, IL 5.2। ବିଭିନ୍ନ ପଶୁ ପକ୍ଷୀମାନଙ୍କୁ ଚିହ୍ନିବେ। ପଶୁ ପକ୍ଷୀଙ୍କ ନାମ ତାଲିକା କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ଦୁଇଟି ଦଳରେ ପଶୁପକ୍ଷୀ ଚିତ୍ରକାର୍ଡ଼ ପ୍ରଦାନ କରି ପଶୁ ଓ ପକ୍ଷୀମାନଙ୍କୁ ପୃଥକ ଭାବେ ଲେଖିବାକୁ ସୂଚନା ଦେବି। ପଶୁପକ୍ଷୀଙ୍କ ଚିତ୍ରକାର୍ଡ଼ ଦେଇଦେବା, ସେମାନେ ପଶୁ ଓ ପକ୍ଷୀକୁ ଅଲଗା ଅଲଗା କରି ରଖିବେ। ପଶୁଗୁଡ଼ିକର ନାଁ ଅଲଗା ତାଲିକା କରିବେ, ପକ୍ଷୀମାନଙ୍କ ନାଁ ଅଲଗା ତାଲିକା କରିବେ। ଏଥିପାଇଁ TLM ରହିଛି ପଶୁପକ୍ଷୀଙ୍କ ଚିତ୍ର କାର୍ଡ଼। ସପ୍ତମ ପିରିୟଡ଼, 3ଟା 40ରୁ 4ଟା, ଖେଳ। ଯେକୌଣସି ଗୋଟିଏ ଖେଳ ଆମେ ଖେଳେଇ ନେବା। ଏଇଭଳି ଭାବରେ ଆମର 2/9/2024 ସୋମବାରର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।